କ'ଣ ପାଇଁ ଆଜି ଛତିଆରେ ଏତେ ଭିଡ଼? ସମସ୍ତେ କହୁଛନ୍ତି, ଭାଇ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ କ'ଣ ପାଇଁ ବ୍ଲଗ୍ କରୁନା? ତ ଫାଇନାଲି ଆପଣଙ୍କ କଥା ଅନୁଯାୟୀ ବ୍ଲଗ୍ କରୁଛି। ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ କରିବେ, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍।
ହାଇ ଫ୍ରେଣ୍ଡସ୍, ମୁଁ ଶୁଭମ। ଆଜି ହେଉଛି 2024ର ପ୍ରଥମ ଦିନ। ଆଜି ମୁଁ ଯାଉଛି ଛତିଆ ବଟ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଛତିଆ ବଟର ଅଲ୍ ଭ୍ୟୁ ଆପଣମାନେ ନିଶ୍ଚିତ ଦେଖିପାରିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ଭିଡ଼ିଓ ଆଡ଼କୁ ଯିବା।
ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଓଡ଼ିଶା ଶ୍ରୀ ଶ୍ରୀ ଛତିଆ ବଟ ଧାମ। ବ୍ୟାନର ମାଧ୍ୟମରେ ଭକ୍ତମାନଙ୍କୁ ନ୍ୟୁ ଇୟରର ଅଭିନନ୍ଦନ ଜଣାହେଉଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ମନ୍ଦିରର ସଠିକ୍ ଲୋକେସନ୍ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବୁ। ନୂଆ ବର୍ଷର ନୂଆ ମାସରେ ଯଦି ବୁଲିବାକୁ ପ୍ଲାନ୍ କରୁଛନ୍ତି, ତ ଛତିଆ ବଟ ନିଶ୍ଚିନ୍ତ ଆସନ୍ତୁ। ଆପଣ ଯଦି ଭୁବନେଶ୍ୱରରୁ ୟା କଟକରୁ ଆସୁଛନ୍ତି, ତ ଇଣ୍ଡିଆନ୍ ଅଏଲ୍ ଦେଖିପାରୁଥିବେ, କୋକ ଛତିଆରୁ ଆପଣଙ୍କର ବଟଧାମ ରାସ୍ତା ଆରମ୍ଭ ହେଇଯାଉଛି। ଯେଉଁମାନେ ଛତିଆ ବଟଧାମକୁ ରାସ୍ତା ଜାଣିନାହାନ୍ତି, ସେଇମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଛତିଆ ବଟର ସଠିକ୍ ଲୋକେସନ୍ ଜଣେଇବି। ଜୟ ଜଗନ୍ନାଥ। ଟାଙ୍କି ପରେ ପରେ ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ ଉପରେ ନ ଯାଇ ତଳେ ଯିବେ। ତଳେ ଗୋଟେ ବୋର୍ଡ଼ ମରା ହେଇଥିବ, ଛତିଆ ବଟଧାମ ମାତ୍ର 2 କିଲୋମିଟର। ଯେଉଁ ଓଭରବ୍ରିଜ୍ ତଳ ବାଟେ ଆସିଲେ, ସେଇ ଓଭରବ୍ରିଜ୍ ଭିତର ଦେଇଗଲେ ଆମର ଛତିଆ ବଟ ପଡ଼ିବ। ବ୍ରିଜ୍ ସରିବ ତ ସାମ୍ନାରେ ଗୋଟେ ବଡ଼ ବୋର୍ଡ଼ ଥିବ, ଲେଖା ହେଇଥିବ ଛତିଆ ବଟ ମାତ୍ର 1.5 କିଲୋମିଟର। ଦେଖିପାରୁଥିବେ ତ, ସେଇ ରାସ୍ତାରେ ଆମେ ଯିବା। କିଛି ବାଟ ଯାଇସାରିଲା ପରେ ସିମେଣ୍ଟରେ ଦୁଇଟି ଗେଟ୍ ପାଇବେ, ଲେଖା ହେଇଥିବ ଛତିଆ ବଟ welcome, Chhatia ବଟ ସ୍ୱାଗତମ। ଜୟ ଜଗନ୍ନାଥ। ଯିବା ଛତିଆ ବଟ। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ନୂଆ ବର୍ଷରେ କେତେ ମାତ୍ରାରେ ଭିଡ଼ ଭକ୍ତଙ୍କର। ଦେଖିପାରୁଥିବେ, କୋଉଠୁ କୋଉଠୁ ଭକ୍ତମାନେ ଖରାରେ ଖାଲି ପାଦରେ ଠିଆ ହେଇଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଛତିଆ ବଟ ଗେଟ୍ ସାମ୍ନାରେ। ଦେଖିପାରୁଥିବେ ଭିଡ଼, ବହୁତ ଭିଡ଼ ହେଇଛି ଆଜି ନ୍ୟୁୟର୍କରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଫ୍ରି ଟାଇମ୍ ଦେଖି ଆସନ୍ତୁ। ଭକ୍ତମାନଙ୍କର କେତେ ଭିଡ଼ ଦେଖିପାରୁଥିବେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମନ୍ଦିରର ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବିନି, ସରି। ଯାହା ଦେଖାଉଛି ବାହାରୁ। ମନ୍ଦିର ଫ୍ରଣ୍ଟରେ ଥିବା କିଛିଟା ମିଠା ଦୋକାନ। ପୁଣି ଥରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ମନ୍ଦିରର ଅଲ୍ ଭ୍ୟୁ। ମନ୍ଦିରର ବର୍ତ୍ତମାନ ରଙ୍ଗ କାମ ଚାଲିଛି। ଦେଖିପାରୁଥିବେ, କେତେ ଭକ୍ତମାନେ ଦୂର ଦୂରରୁ ଆସିଛନ୍ତି। ଜାରକା, ଚଣ୍ଡିଖୋଲ, ଯାଜପୁରରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଛତିଆ ବଟଧାମ, ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ ଏଇନା ସଠିକ୍ ଲୋକେସନ୍ ଦେଖାଇବା ପାଇଁ ଯାଉଛି। ଯିବା ରାସ୍ତାରେ ଆମ ସହ ଟ୍ରେଣ୍ଡିଂ ଟୁବୁର ଦେଖାଇଗଲା। ତାଙ୍କ ୟୁଟ୍ୟୁବ୍ ନାଁ ହେଉଛି ଟ୍ରେଣ୍ଡିଂ ଟୁବୁ। ଆପଣ ଯଦି ଯାଜପୁର, ଜାରକା, ଚଣ୍ଡିଖୋଲ ଲାଇନରୁ ଆସିବାକୁ ଚାହୁଁଛନ୍ତି ଛତିଆ ବଟଧାମ, ତ ଚଣ୍ଡିଖୋଲରୁ ମାତ୍ର 13 କିଲୋମିଟର ପଡ଼ିବ ଛତିଆ ବଟଧାମ। ଦେଖିପାରୁଥିବେ, ସାମ୍ନାରେ ଗୋଟେ ବୋର୍ଡ଼ ମରା ହେଇଛି, ଛତିଆ ବଟଧାମ ମାତ୍ର 500 ମିଟର। ବୋର୍ଡ଼ରେ ଦେଖିପାରୁଥିବେ, ଛତିଆ ବଟଧାମ ମାତ୍ର 500 ମିଟର। ସେଇ ତଳ ରାସ୍ତାରେ ଗଲେ ଆମର ଛତିଆ ବଟଧାମ ପଡ଼ିବ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଠିକ୍ ଲୋକେସନ୍ ଦେଖେଇବୁ। ଦେଖିପାରୁଥିବେ, ସାମ୍ନାରେ ଦୁଇଟି ସିମେଣ୍ଟ ଗେଟ୍ ଅଛି, ଲେଖା ହେଇଛି welcome Chhatia ବଟ, ସ୍ୱାଗତମ ଛତିଆ ବଟ।
ସାମ୍ନାରେ ଭକ୍ତଙ୍କର ଏକ ଲମ୍ବା ଲାଇନ୍, ଖରାରେ ଖାଲି ପାଦରେ ଠିଆ ହେଇଛନ୍ତି ଜଗାକୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବଡ଼ ଲାଇନ୍, ଆଗକୁ ବହୁତ ଭିଡ଼ ହେଇଛି, ଯାହାଫଳରେ କି ଆମେ ଗାଡ଼ି ନେଇକି ଯାଇପାରିବୁନି ଆମେ ଭାବୁଛୁ। ତ ରିଟର୍ଣ୍ଣ ନେବାକୁ ମୁଁ ଭାବିଲିଣି। ଦେଖାଇବା ଟିକେ ଆଗକୁ ଗଲେ କ'ଣ ହେଉଛି। ପ୍ରବଳରୁ ପ୍ରବଳ ଭିଡ଼ ଦେଖିପାରୁଥିବେ। ପୋଲିସ ସାର୍ ମାନେ ବହୁତ କଷ୍ଟ କରୁଛନ୍ତି। ଆବେଦନ ସାର୍ ବି ଅଛନ୍ତି ଏଠି। ବହୁତ ଭିଡ଼ ଭାଇ, ଅଧଘଣ୍ଟା ଉପରେ ହେଇଯିବ ମୁଁ ଏଠି ଠିଆ ହେଇଛି। ମୁଁ ଭାବୁଛି ରିଟର୍ଣ୍ଣ ନେଲେ ଭଲ ହେବ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗୁଛି। ବାଟରେ ଆମର ଗୋଟେ ସାଙ୍ଗ ଭେଟ ହେଇଗଲା, କହୁଛି କି ଭାଇ, ପ୍ରବଳ ଭିଡ଼, ଜମା ଯାଇ ହେଉନି। ଦେଖିପାରୁଥିବେ ଭାଇ, ଛତିଆରେ ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଭାଇ, ଆମେ ଆଜି ଘରକୁ ଯାଇପାରିବୁ ତ? ଦେଖିବା କେତେ ସମୟ ଆଜି ଏଠି ଲାଗୁଛି ବାହାରିବାକୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଷ୍ଟକୁ ଜଣେଇବି କେତେ ଘଣ୍ଟା ଲାଗିଲା ଆମକୁ ସେଠୁ ବାହାରିବାକୁ। ଭାଇ, ଆଗରେ ପଛରେ ଚାରିଆଡ଼େ ଭିଡ଼। ସିରିୟସଲି, ସତରେ ଛତିଆରେ ଏତେ ଭିଡ଼ ମୁଁ କେବେ ବି ଦେଖିନଥିଲି। ତ ଫାଇନାଲି ଆମେ ଏବେ ଘରକୁ ଯିବୁ ବୋଲି ଡିସିସନ୍ ନେଇଛୁ, କାରଣ ମୋବାଇଲରୁ ବି ଚାର୍ଜ ଖତମ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଭିତରେ ଗୋଟେ କଣ୍ଢେଇ ଅଛି। ଭାଇ ଆମର ପଛରୁ ଡାକିକି ହ୍ୟାଲୋ କହିଲେ। ତ ଗାଡ଼ି ଭିତରେ ଥିବା କଣ୍ଢେଇକି ଆମେ ଟିକେ ନିଶ୍ଚିନ୍ତ ଦେଖିବା। ହାଏ, ତମ ନାଁ କ'ଣ? ତମ ନାଁ କ'ଣ? ଛୁଆଟି ବହୁତ କ୍ୟୁଟ୍ ଦେଖାଯାଉଛି। ତମ ନାଁ କ'ଣ? କହୁନି ଛୁଆଟି, ବୋଧେ ପାଟି ଫିଟିନି। ତ ଫାଇନାଲ୍ ଆମେ ଏବେ ଘରକୁ ଯିବାକୁ ଡିସିସନ୍ ନେଲୁ। ତ ଦେଖିପାରୁଥିବେ ଭକ୍ତଙ୍କର ଲାଇନ୍ ଲାଗିଛି ସେମିତି, ଖରାରେ ସେ ସେମିତି ଠିଆ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁ ତାଙ୍କର ମନ କାମନା ପୁରା କରନ୍ତୁ। ଜୟ ଜଗନ୍ନାଥ। ଆମ ଗାଁର ସାନ ଭଉଣୀମାନେ ବୁଲିବାକୁ ବୋଧେ ଆସିଛନ୍ତି, ଦେଖା ହେଇଗଲେ ଭିଡ଼ିଓରେ, ଡୋନା, ମୋନା ଏବଂ ତାଙ୍କ ସାଥୀ। ଲାଇକ୍ କରନ୍ତୁ କି ନ କରନ୍ତୁ, ସେୟାର କରନ୍ତୁ କି ନ କରନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟିଏ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଯେହେତୁ ଏଇଟା ମୋର ପ୍ରଥମ ବ୍ଲଗ୍, ଆପଣମାନେ କହିଲେ ସେଥିପାଇଁ ମୁଁ ବନେଇଲି। ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ସମସ୍ତେ ଏ ନୂଆ ବର୍ଷରେ ଏନ୍ଜୟ କରନ୍ତୁ, ବର୍ଷକ ସାରା ଖୁସିରେ ରୁହନ୍ତୁ। ଭିଡ଼ିଓଟିକି ଏଇଠି ଷ୍ଟପ୍ କରୁଛି, ରହିଲି। ଜୟ ଜଗନ୍ନାଥ, ଜୟ ସୀତାରାମ।